ଦରଦାମ କ'ଣ କରୁଥିଲ ନବୀନ ପଟ୍ଟନାୟକ ତମେ? 2 ବର୍ଷ ହେଲା, 6 ମାସ ହେଲା କ'ଣ କରୁଥିଲ? ପେଟ୍ରୋଲ ଡେଲି ବଢ଼ିଛି, ଦରଦାମ ବଢ଼ିଛି, ପିଆଜ କିଲୋ 50 ଏଇନା, ଭେଣ୍ଡି 100, ଜହ୍ନି 100, ବାଇଗଣ 100, ସାରୁ 80, କଖାରୁ 80, କେଉଁଠି ଥିଲ? ଡାଲି ପଡ଼ିଲାଣି 200 ଉପରେ, ତେଲ ପଡ଼ିଲାଣି 200 ଉପରେ, କେଉଁଠି ଥିଲ? କେବଳ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର। ଯେତେ ହତ୍ୟା ହେଇଛି, ଏ କିଛି ଲୋକ ଆଉ ଶୁଣିବା ପରିସ୍ଥିତିରେ ନାହାନ୍ତି। ଦରଦାମ ପାଇଁ କଂଗ୍ରେସ ରହିଛି, କାନ୍ଦୁଛି, କାନ୍ଦିବ, ଆନ୍ଦୋଳନ କରୁଛି, କରିବ। କାରଣ ଏ ସ୍ଥାୟୀ ଦଳ, 140 ବର୍ଷର ଦଳ, ସ୍ୱାଧୀନତା ଆଣିଛି କଂଗ୍ରେସ। ଏ ଲୋକ ଯାହା ବଞ୍ଚିଛନ୍ତି, ଦେଖୁଛନ୍ତି, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଯନ୍ତ୍ରପାତିଠୁ ସବ କଂଗ୍ରେସ। ତେଣୁ କଂଗ୍ରେସ କେବେ ପଛେଇନି, ପଛେଇବନି। ସେ ଯାଆନ୍ତୁ, ଡ୍ରାମା କେତେ ଦିନ କରୁଛନ୍ତି, ଯାଇ ବସୁଛନ୍ତି ପେଟ୍ରୋଲ ଟାଙ୍କିରେ ବସନ୍ତୁ। ଏ ଅଲାଜୁକ ସରକାର, ଇଏ କ'ଣ କରୁଛୁ ବେ ନବୀନ ପଟ୍ଟନାୟକ? ଯା ଛତିଶଗଡ଼, ୱେଷ୍ଟବେଙ୍ଗଲ, ଯା ଗୁଜୁରାଟ, ମହାରାଷ୍ଟ୍ର, ରାଜ୍ୟ ପଇସାରୁ ସବସିଡି ଦେଉଛି 30 ରୁପିସ୍, 70 ରୁପିସ୍ରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସାସ୍ଥରେ ପାଉଛନ୍ତି। ଇଏ ଦେଇପାରିବନି? ୟାର ପୋଷ୍ଟର ମାରାଯାଉଛି ପଇସା। ଯେଉଁ ଗାଁକୁ ଯିବ, ଯେଉଁ ସାହିକି ଯିବ, ଯେଉଁ ଅଫିସ ଯିବ, ନବୀନ ବାବୁ, ସ୍ମାର୍ଟ କାର୍ଡ଼। ଏ ଗରିବ ଜନସାଧାରଣ ପଇସାକୁ ବର୍ବାଦ କରାହେଉଛି, ଅଥଚ ସବସିଡି ଦିଆଯାଉନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।